ଜୟ ହନୁମାନ। ଆଉ ଆପଣମାନଙ୍କୁ ମୁଁ ଛୋଟ ମିନି ବଗିଚାକୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ପରେ, ଝିଅ ଥିଲା ଆସିଥିଲା, ଭିଡ଼ିଓ ଛାଡ଼ିଥିଲି ଗୋଟେ ଲଙ୍ଗ୍ ଭିଡ଼ିଓ। ଆଉ ତ କେହି ନାହାନ୍ତି ଭିଡ଼ିଓ କରିବାକୁ। ଆଉ ଯେହେତୁ ଝିଅ ଅଷ୍ଟମୀରେ ଆସିଛି ପୁଅକୁ ନେଇକିରି, ଆଉ ମୁଁ ଝିଅକୁ କହିଲି ଟିକେ ଲଙ୍ଗ୍ ଭିଡ଼ିଓ କରିବି। କେତେ ଦିନ ପରେ ମୁଁ ପୁଣି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି, ଆପଣମାନେ ଦେଖିବେ ଗଛ ସବୁ କ'ଣ କ'ଣ ସବୁ ଲଗେଇଛି ଆଉ ଦେଖିବେ। ଦେଖନ୍ତୁ, ଆସିଯାଆନ୍ତୁ। ଦେଖନ୍ତୁ ମୋର ଗେଣ୍ଡୁ ଗଛ, ସେତେବେଳେ ତ କଢ଼ କିଛି ଆସିନଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଇଏ ମୋର ଗେଣ୍ଡୁ ଗଛ, ମାନେ ଛୋଟ ଛୋଟ ଚାରା ଆଣିଥିଲି, ମାନେ ଛୋଟ ମାନେ ପୁରା ବହୁତ ଛୋଟ। ଆଉ ତା ଭିତରେ ବହୁତ ରୋଗଣା ଗଛ ଥିଲା, ସଢ଼ି ଯାଇଥିଲା। ଯେହେତୁ ଗଛ ବଞ୍ଚିଗଲା, ଗଛର ରୋଗଣା ସବୁ ମାନେ ଏମିତି ହେଇଗଲା। ଔଷଧ ସ୍ପ୍ରେ କଲି, କିଛିଟା ମାନେ ପତ୍ର ଭଲ ଆସିଲାଣି, ଆଉ ଟିକେ କିଛି ରହିଛି, ମେଡ଼ିସିନ ସ୍ପ୍ରେ କଲେ ହେବ ମୁଁ ଭାବୁଛି। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ଏଇଟା ଗୋଟେ ଛୋଟ ଗଛ ଆଣିଥିଲି, ସେମିତି ତାର ଅଗ କାଟି ଦେଇଥିଲି। ଆଉ ଏଇଟା ଗୋଟେ ହେଇ କଢ଼ ଆସିଗଲାଣି। ଏଇଟା ହେଉଛି ହାଇବ୍ରିଡ଼, ଏଇଟା ହେଉଛି ଯେଉଁ କହନ୍ତି କେଳି କୁସୁମ, କେଳି କୁସୁମ କହନ୍ତି, ଆଉ ଗୋଟେ ବି କ'ଣ କହନ୍ତି ମୁଁ ମନେ ପଡ଼ୁନି। ଆଉ ଏଇଟା ଗୋଟେ ହାଇବ୍ରିଡ଼, ଏଇଟା ଆମର ଦେଶୀ। ଆଉ ଇଏ ବି ଡାଳ ମୁଁ କାଟିକି ଏପଟେ ଦୁଇଟା ଆରି ଡାଳରୁ ଦୁଇଟା ପୋତି ଦେଇଥିଲି, ଇଏ ବି ବଞ୍ଚିଗଲାଣି, ଦୁଇଟା ହେଇତିନି, ଏ ଦୁଇଟା ବଞ୍ଚିଛି। ଆଉ ଇଏ ଆଣିଥିଲି ମୋ ଭଉଣୀ ଘରୁ, ସରି, ଆଉ ଦୁଇଟା ଡାଳ ବଞ୍ଚିଲା, ଏବେ ବଞ୍ଚିଛି। ଆଉ ଗେଣ୍ଡୁ ଗଛ ମାତ୍ରକେ ରୋଗ ବହୁତ ଇଏ କରେ, ଯେତିକି ତାକୁ ମେଡ଼ିସିନ ସ୍ପ୍ରେ କରିବ। ଆଉ ଇଏଟା ଦେଖୁଛନ୍ତି, ଏଇଟା ଗୋଟେ ମୋର ହାଇବ୍ରିଡ଼ ମନ୍ଦାର, ପିଙ୍କ କଲର୍, ଫିକା ଲାଇଟ୍ କଲର୍। ଏଇଟା ବହୁତ ସୁନ୍ଦର ଲାଗେ ଫୁଲଟା, ମୋର ସବୁଠୁ ମାନେ ଫେଭରାଇଟ୍। କଢ଼ ତ ବହୁତ ଆସିଛି, ଦେଖନ୍ତୁ କେତେ କଢ଼, କଢ଼ରେ ପୁରା ଗଛ, ମାନେ ଗଛ ଗୋଟେ ଯେଉଁମାନେ ବହୁତ କଷ୍ଟ କଲେ, ଯେମିତି ଗୋଟେ ମଣିଷ ଛୁଆ ଜନ୍ମ ହେଲେ ତାର ଯତ୍ନ ନେଇକରି ଖୋଇ ପେଇ ବଡ଼ କରନ୍ତି, ସେମିତି ଗଛ ପାଇଁ ଆପଣମାନେ ସେତିକି କଲେ, ଯେଉଁମାନେ ଗାର୍ଡ଼େନିଂ କରିଛନ୍ତି ସେଇମାନେ ହିଁ ଜାଣିଛନ୍ତି ଗଛ ପାଇଁ କେତେ କଷ୍ଟ କଲେ ଯାଇକି ଗୋଟେ ଗଛ ଭଲ ହେବ। ଆଉ ଇଏଟା ଦେଖନ୍ତୁ ମୋର ସେବତୀ ଗଛ, ସେତେବେଳେ ତ କଢ଼ ଆସିନଥିଲା। ଗୋଟେ ଗୋଟେ ଡାଳ ମୁଁ ପିଞ୍ଚିଂ କରି କରିକିରି ମୋର ଏତେ ସାରା ଡାଳ କରିଛି। ଗୋଟିଏ ଗଛ, ଇଏ ଗୋଟିଏ ଗଛ ଦେଖନ୍ତୁ, ଇଏ ଗୋଟେ ଅଟା ଜରିରେ ତ ଲାଗିଛି, ଆପଣମାନଙ୍କୁ ଦେଖେଇଥିଲି। ଆର କଢ଼ ବହୁତ ଚାଲି ଆଇଲାଣି ଦେଖନ୍ତୁ। କାଲି ମୁଁ ସମୟ ହେଉନାହିଁ ଭିଡ଼ିଓ ଛାଡ଼ିବାକୁ। ମୁଁ ତ ଖତ ସାର ଯାହା ଦିଏ ସବୁ ମୋର ଅର୍ଗାନିକ୍ ସବୁ ଦିଆ ହୁଏ, ଏଇ ସୋରିଷ ପିଡ଼ିଆ ଆଉ ଗୋବର ଖତ। ଏଇଟା ଦେଖନ୍ତୁ, ଇଏ ବି ହେଇ ଦେଖନ୍ତୁ ପୋକ ଜଉଆ, ଏଇ ଜଉଆ ଗେଣ୍ଡୁ ଗଛ ସେବତୀ ଗଛରେ ବହୁତ ମାନେ ଜଉଆ ହେଇ, ଏଇଟା ହେଉଛି ଧଳା ଜଉଆ। ଯେହେତୁ ଆକୁ ଯଦି ଅବିକାଠୁ ମୁଁ ତା'ର ଯତ୍ନ ନ ନେବି, ମେଡ଼ିସିନ ସ୍ପ୍ରେ କରୁଛି, ତଥାପି ଏଥିରେ ଜଉଆ ଚାଲି ଯାଉଛି, ଏଥିରେ କଢ଼ ସବୁ ଚାଲି ଆଇଲାଣି। ଇଏ ଗୋଟେ ଛୋଟ ମୁଁ ନର୍ସରୀରୁ ଆଣିଥିଲି, ଇଏ କେଉଁ କଲର୍ ଫୁଲ ଫୁଟିବ, କଢ଼ ଆସିଥିଲା, ମୁଁ କିନ୍ତୁ କଢ଼ ଗୁଡ଼ା ସବୁ ଛିଡ଼େଇକି ଗଛ ସବୁ ଅଗ ସବୁ ପିଞ୍ଚିଂ କରିଦେଇଛି। ହେଇଛି, ତା'ର ଡାଳ ବହୁତ ଆସିଛି। ଆ ଭିତରେ ବି ଅନେକ ମୋର ସେବତୀ ଗଛ ଅଛି। ଫୁଲ ଫୁଟିଲେ କିଏ କେଉଁ କଲର୍, ମୋର ଭାଙ୍ଗିକିରି ତ ସେମିତି ବର୍ଷା ଦିନେ ସବୁ ଖୋସି ପକେଇଦେଲି, ସବୁ ବଞ୍ଚିଗଲା। ଆ ଦେହରେ ବି ବହୁତ କଢ଼ ଚାଲି ଆସିଲାଣି। ଆ ଦେହରେ ଗୋଟେ ଗୋଟେ ଆସିଛି, କିନ୍ତୁ ଆ ଦେହରେ ବହୁତ କଢ଼ ହେଇଛି। ଦେଖନ୍ତୁ, ଇଏ ସବୁ ମୋର ସେବତୀ। ଆଉ ତୁଳସୀ, ମା ତୁଳସୀ ତ ଅନ୍ନପୂର୍ଣ୍ଣା ଦେଖୁଛନ୍ତି, ସବୁଆଡ଼େ ମୋର ଭର୍ତ୍ତି, ମାନେ ଯେଉଁଠି ଦେଖିବ ଯେଉଁ ଗଛ ମୂଳରେ ସବୁ ଭର୍ତ୍ତି। ଆଉ ଇଏ ଦେଖନ୍ତୁ ମୋର କେମିତି ଗଛ, ମାନେ ଏଇ ଗୋଟେ ଗୋଟେ ପତ୍ର ମୋର ଜଗତସିଂହପୁରରୁ ଆସିଥିଲା ଖରାଦିନେ, ମୁଁ ଗୋଟେ ଗୋଟେ ପତ୍ର ପୋତିଥିଲି। ଦେଖନ୍ତୁ ମୋର କେତେ ଗଛ ବି ମରିଯାଇଥିଲା, ଗୋଟେ ବଡ଼ କୁଣ୍ଡରେ ପୋତିଥିଲି, ମରିଗଲା। ତା ପାଇଁ ଛୋଟ କୁଣ୍ଡ ଦରକାର। ଦୁଇଟା ଯାକ ମୁଁ ଓପାଡ଼ିକିନି ସେ କୁଣ୍ଡରୁ ଗୋଟେ ଫଙ୍ଗିସାଇଡ଼୍ ପାଣି କରିକି ତାକୁ ଅଧଘଣ୍ଟାଏ ବୁଡ଼େଇକି ରଖିଲି, ଯାହାକି ପତ୍ର ସବୁ ନଷ୍ଟ ହେଇଯାଇଥିଲା। ତାପରେ ମୁଁ ଏଇ ଛୋଟ କୁଣ୍ଡରେ ଏଇ ହାଣ୍ଡିଟାରେ ପୋତିଲି, ହାଣ୍ଡିଟା ଭାଙ୍ଗି ଯାଇଛି, ମୁଁ ଆଉ ଗୋଟେ ଛୋଟ କୁଣ୍ଡ ଆଣି ସିଫ୍ଟ କରିବି। ଇଏ ହେଉଛି ବ୍ରହ୍ମକମଳ, ବ୍ରହ୍ମାଙ୍କ ନାଭିରୁ ଜାତ ବ୍ରହ୍ମକମଳ। ଆଉ ଯେବେ ଫୁଲ ଫୁଟିବ ଜାଣିବ ଯେ ତମ ତୁଳସୀ ଦେଖୁଛନ୍ତି କେତେ ହେଇଛି ମୋର, ଯେଉଁଠି ଦେଖିବ ତୁଳସୀ ଗଛ ଖାଲି। ଆଉ ଇଏ ମଲ୍ଲି ଗଛ ଦେଖନ୍ତୁ, ମଲ୍ଲି ଗଛ ଏବେ ଫୁଟୁଛି। ଏଦିନ ତ ଫୁଲ ଫୁଟିବା କଥା ନୁହଁ, କିନ୍ତୁ ଗଛର ଯତ୍ନ ଯେହେତୁ ନେଉଛି, ଦୁଇଟା ଚାରିଟା ଫୁଲ ଡେଲି ମୋର ଦୁଇ ଦୁଇଟା ବାହାରୁଛି ଫୁଲ। ଏଇଟା ଦେଖନ୍ତୁ, ଆଣିଥିଲି ନର୍ସରୀରୁ, ଏଇଟା କେଉଁ କଲର୍ ଫୁଲ ଫୁଟିଲେ ଜଣାପଡ଼ିବ। ଛୋଟ ଗଛ ଆଣିଥିଲି, ଏଇଟା ଟିକେ ବଡ଼ ହେଇଛି। ଆଉ ଇଏ ତ ମା ତୁଳସୀ ଦେଖୁଛନ୍ତି କେମିତି ଭର୍ତ୍ତି ହେଇଛି। ଜହ୍ନି ମୋର 6ଟା ବାହାରି ଗଲା, ମୁଁ କହିଲି ଗଛ ହରିବୋଲ, କିନ୍ତୁ ଦୁଇଟା ଜହ୍ନି ପୁଣି ଆସିଗଲାଣି, ଏଠି ଗୋଟେ ଏଠି ଗୋଟେ। କିନ୍ତୁ ବହୁତ କଷି ହେଉଛି, କଷି ହେଇକି ସବୁ ଶୁଖି ଯାଉଛି। ଆଉ ଇଏ ତ ମୋର ଅଷ୍ଟ୍ରେଲିଆ ମନ୍ଦାର ଦେଖୁଛନ୍ତି। ଆଉ ଡେଲି 2ଟା, 3ଟା, 4ଟା ଫୁଟୁଛି। କଢ଼ ପୁରା ଭର୍ତ୍ତି ହେଇଥିଲା। ଆହୁରି ବି ହେଇ କଢ଼ ସିଏ ସବୁ ଫୁଟିଲା ପରେ ପୁଣି କେତେ କଢ଼। ଆଜି ବି 2ଟା ମୋର ଫୁଟିଥିଲା, ବହୁତ ଫୁଲ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋର ନୂଆ ଗଛ, ସ୍ଥଳ ପଦ୍ମ। ଏଇଟା ସ୍ଥଳ ପଦ୍ମ, ମାନେ ଛୋଟ ଗଛ ମୁଁ ଆଣିଥିଲି, ତାକୁ ଏବେ ମାସେ ହେବ ଲଗେଇଛି। ତାର ସବୁ ନୂଆ ନୂଆ ଡାଳ ଆସିକି ଦେଖନ୍ତୁ କେତେ କଢ଼ ଚାଲିଆଇଲେ। ସ୍ଥଳ ପଦ୍ମ ମୁଁ ଏବେ ଦେଖୁଛି। ଆଉ ତାର ଫୁଲ ଫୁଟିଲେ କେମିତି, ମୁଁ ତ ଦେଖୁଛି ଭିଡ଼ିଓରେ ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ, କିନ୍ତୁ ମୋ ଫୁଲ କେଉଁ ଆକାରରେ ହିଁ ଫୁଟିବ ଆପଣମାନଙ୍କୁ ଭିଡ଼ିଓରେ ଛାଡ଼ିବି। ଦେଖନ୍ତୁ, କାକୁଡ଼ି ଗଛ ମନକୁ ଉଠିକିରି କ'ଣ କରିବି ଭାବୁଛି। ଛାତ ତ ଛୋଟ, ଆଉ ଯେହେତୁ ମୁଁ କରିପାରୁନି, ଆଉ ମାଟି ଦରକାର ଆଉ କୁଣ୍ଡ ଦରକାର। ଯେଉଁଠି ପାଉଛି ମୁଁ ପୋତି ଦେଉଛି, ସବୁ ଗଛ ବଞ୍ଚି ଯାଉଛି। ଇଏ ଗୋଟେ କାକୁଡ଼ି ଗଛ। ଏଇଟା ତ ଦେଖୁଛନ୍ତି ମୋର ଭୃସଙ୍ଗ ଗଛ। ଏଇଟା ଭୃସଙ୍ଗ ଗଛ ବହୁତ ଛୋଟ ଥିଲା, ବହୁତ ମାନେ କଷ୍ଟ କରିବାକୁ ପଡ଼ୁଛି, ଯତ୍ନ ନେବାକୁ ପଡ଼ୁଛି। ଆଉ ଏଇଟା ହେଉଛି ଗୋଟେ ଚାଇନିସ୍ ମନ୍ଦାର। ଚାଇନିସ୍ ମନ୍ଦାର ଏଇଟା ଫୁଲ ମାନେ କଢ଼ ଏପର୍ଯ୍ୟନ୍ତ ଆସିନାହିଁ। କହୁଛି ଗୋଟେ ବାସ୍କେଟ୍ ଦିହରେ ଲାଗିଥିଲା, ବାସ୍କେଟ୍ କାଟିକି ତା ଚେର ଟିକେ ମାନେ କ'ଣ କେଉଁଠି ହେଇଯାଇଥିଲା, ଗଛଟା ଟିକେ ଧୀରେ ଧୀରେ ମାନେ ଇଏ ହେଇକିରି ଆଉଛି। ଆଉ ଏଇଟା ତ ମୋର ବଡ଼ ମନ୍ଦାର ଦେଖୁଛନ୍ତି। ଇଏ ତ ସବୁ ଜଉଆ ପୋକ, ଜଉଆ ପୋକ ବହୁତ ଲାଗୁଛି। ମେଡ଼ିସିନ ସ୍ପ୍ରେ ମୁଁ ରାତି 11ଟାରେ କରୁଛି ମେଡ଼ିସିନ। ଫୁଲ ବି ଗୋଟେ ରହିଯାଇଛି ଏଇଦିନ, ଫୁଲ ବି ଗୋଟେ ନେଇଛି, ରହିଯାଇଛି, ଫୁଲ ଫୁଟୁଛି। ଏଇଟା ଦେଖନ୍ତୁ ବଡ଼ ତରାଟ, ମାନେ ଆର କିଛି ଗୋଟେ ରୋଗ ହେଇଛି। ରୋଗ ନହେଲେ ଏମିତି ପତ୍ର ଝଡ଼ା ହେବନି, ହଳଦିଆ ହେଇଯାଉଛି ପତ୍ର ଗୁଡ଼ାକ। କଢ଼ ପ୍ରବଳ ଆସୁଛି, ଯେତିକି ଖରା ଦିନେ ନ ଆସୁଥିଲା ଏବେ କଢ଼ ମୋର ବହୁତ କିଛି ଆଉଛି। ଆଉ କିନ୍ତୁ ଫୁଟୁନି ଫୁଲ, ଗୋଟେ ଗୋଟେ କେମିତି ଫୁଟୁଛି। ଆଉ ଏ ଜାଡ଼ ପଇଲାଣି, ଜାଡ଼ ଦିନ ତ। ଏଇଟା ମୋର ଦେଖନ୍ତୁ ସେବତୀ, ଏ ସେବତୀରେ ବହୁତ କିଛି କଢ଼ ଚାଲିଯାଇଛି। ଏଇଟା ଗୋଟେ ଲାଲ କଲର୍ ସେବତୀ, ଏଇଟା ହେଉଛି ଲାଲ କଲର୍ ସେବତୀ। ଏ ସେଇ ଗୋଟାଏ ଗଛରୁ ମୁଁ ଡାଳ ଅଗ ପିଞ୍ଚିଂ କରି କରି ଏତେ ସାରା ଡାଳ କରିଛି। ଆଉ ଏଠି ବି ଗୋଟେ ସେବତୀ, ଇଏ ବି ଏଇଟା ଗୋଟେ ମଦର ପ୍ଲାଣ୍ଟ କହୁଥିଲି, ମଦର ପ୍ଲାଣ୍ଟ, କିନ୍ତୁ ଗଛ ଟିକେ ମଦର ପ୍ଲାଣ୍ଟରେ କହୁଛନ୍ତି ଏତେ ଫୁଲ ବଡ଼ ଆସେନି, ଛୋଟ ଛୋଟ ମୁଁ ଗଛ ବି ତା ଦେହରେ ଲଗେଇଛି। ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓରେ ଛାଡ଼ିବେ। ଇଏ ତ ମା ତୁଳସୀ ଦେଖନ୍ତୁ, ଇଏ ବି ଗୋଟେ ମନ୍ଦାର ଡାଳ ସେମିତି ପୋତି ଦେଇଥିଲି, ଇଏ ବି ମାନେ ହେଇଯାଇଛି ଗଛ, ଛୋଟ ଡାଳ ଖଣ୍ଡେ ପୋତିଥିଲି। ଆଉ ଲଙ୍କା ତ ପ୍ରବଳ, ଦେଖନ୍ତୁ କେତେ ଲଙ୍କା। ଲଙ୍କା ଆମ ଘରେ ଖାଇବାକୁ କେହି ନାହାନ୍ତି, ଏତେ ଲଙ୍କା। ମୁଁ ପାଚି ଯାଇଥିଲା ଲଙ୍କା କେତେ ଶୁଖେଇକିନି ସବୁ ତରକାରୀ ଦିହରେ ବାଟିଥିଲି ମସଲାରେ। ଲଙ୍କା ଆମେ ତ 2 ଜଣ 3 ଜଣ ଲୋକ, ଆଉ ଲଙ୍କା ବି ଆମର ଏତେ କ'ଣ ହେବ। ଇଏ ବି ଗୋଟେ ପୁରୁଣା ମୋର ମନ୍ଦାର ଗଛ। ମନ୍ଦାର ଗଛରେ ଜାଡ଼ ଦିନେ ଟିକେ ରେଷ୍ଟ, ତାକୁ ଟିକେ ରେଷ୍ଟ ଛଡ଼ା ହେଉଛି, ଯେହେତୁ ଏଦିନେ ଫୁଲ ବେଶୀ ଆସେନି, ଗୋଟାଏ ଦୁଇଟା। ମିନି ତରାଟ ଫୁଲ ଫୁଟୁଛି। ମୋର ଯେତିକି ମାନେ ମୋ ଠାକୁରଙ୍କ ପାଇଁ ଫୁଲ ହେଇଯାଉଛି, ମୋର ତ କିଣା ହେଉନି। ଏଠି 2 ବର୍ଷ ହେଲାଣି ଫୁଲ ମୋର କିଣା ହେଉନି। ପତ୍ର ଝଡ଼ା ରୋଗ ମନ୍ଦାର ଗଛ, ତରାଟ ଗଛ, ଜାଡ଼ ଦିନେ ତାକୁ ଟିକେ ରେଷ୍ଟ ଦିଆହେଉଛି। ଏଇଟା ଗୋଟେ ଡାଳ ପୋତିଥିଲି, ତାର ଏଇ ପିଞ୍ଚିଂ କରି କରିକି ମୋର 1000 ଡାଳ ଆସିଲାଣି। ଫୁଲ ଫୁଟିଲେ କେଉଁ କଲର୍ ଆସିବ ଦେଖିବା, ଆପଣମାନଙ୍କୁ ବି ଭିଡ଼ିଓରେ ଛାଡ଼ିବି। ଆଉ ଏଇଟା ଦେଖନ୍ତୁ ମୋର ଟମାଟର। ଟମାଟର ମୁଁ କେଉଁଠି ଚାରା ଆଣିନି ନା ନିଜେ ମାନେ ଏଇ ଯେଉଁ ମାର୍କେଟରୁ ଆସୁଛି ଟମାଟର, ମୁଁ ସେଇଥିରୁ ମଞ୍ଜି ଚୁପୁଡ଼ିକିରି କିଛି ମାନେ ହେଇଯାଇଥିଲା ଗଛ 4-5 ମଞ୍ଜି, ମାନେ ତା ମଞ୍ଜି ତ ପୁରା ପତଳା, ଶୀଘ୍ର ଗଛ ଆସିଯାଉଛି। ସେଇଥିରୁ ମୁଁ 2 4ଟା ପୋତି ଦେଇଥିଲି, ଗଛ ଟିକେ ହେଲ୍ଦି ହେଇକିରି ଗଛ 4-5ଟା ଖଣ୍ଡ ଗଛ ଆ ଭିତରେ ହେଇଛି। ଆ ଭିତରେ ଗୋଟେ କାକୁଡ଼ି ଗଛ ବି ହେଇଯାଇଛି। ଆଉ ଇଏ ତ ଦେଖୁଛନ୍ତି, ଯେଉଁଠି ଦେଖିବ ମୋର ସେବତୀ ଗଛ, ସେବତୀ। ଏଠି ହେଉଛି ପୁରୁଣା ମନ୍ଦାର ଗଛ, ମୁଁ ତାକୁ ସବୁ କଟିଂ କରିଦେଇଥିଲି, ଇଏ ସବୁ ନୂଆ ନୂଆ ଡାଳ ତାର ଆସିଛି। ଏଇଟା ଲାଲ ମନ୍ଦାର। ଏଇଟା ହେଉଛି ମୋର ସେବତୀ। ଗୋଟିଏ ଗଛ ଥିଲା, ମୁଁ ପିଞ୍ଚିଂ କରି କରିକି ତାର କେତେ ଡାଳ କରିଛି ଦେଖନ୍ତୁ। କିନ୍ତୁ ଗଛଟା ହେଲ୍ଦି ଯେତେ ଯେହେତୁ ହେଇଛି, କିନ୍ତୁ କଢ଼ ଆ ଦେହରେ କିଛି ଆସିନି। ଆଉ ଆ ଭିତରେ ବି ଗୋଟେ ସେବତୀ। ଆଉ ସେଠି କଖାରୁ ଗଛ ମନକୁ ଇଏ ଉଠିଛି ସବୁ। କଦଳୀ ଗଛ ତ ଦେଖୁଛନ୍ତି, ଗୋଟେ କଦଳୀ ଗଛରୁ ମୋର କେତେଟା କଦଳୀ। ଆଉ ଗୋଟେ ଓପାଡ଼ି କରିଦେଇଥିଲି। ଏ କଦଳୀ ଗଛ ଆପଣମାନେ ଦେଖୁଛନ୍ତି, ଗୋଟିଏ ଗଛ ଇଏ ତାର। ମୁଁ ଗୋଟେ ଛୋଟ ଗଛ ଆଣିଥିଲି ଗୋଟେ ଡବାରେ ପୂରେଇକିରି ମୋ ଭଉଣୀ ଘରୁ ଜଗତସିଂହପୁରରୁ, ସେ ଗୋଟେ ଗଛ ବଞ୍ଚିଲା, ତା ଦେହରୁ କେତେ ଗଛ ଦେଖନ୍ତୁ ବାହାରିଛି।
ଏକ, ଦୁଇ, ତିନି। ଆଉ ଗୋଟେ ଗଛ ଦେଖ, ମୁଁ ଭାଙ୍ଗି ଦେଇଛି ରାଗିକିନି। ଏତେ ହେଲେ ବି ଛାତ ଉପରେ ଏତେ ମାନେ ବହୁତ ଗଛ ହେବା ଟିକେ ଭଲ ନୁହଁ। ଆଉ ଏ ତ କଦଳୀ ଗଛ ଦେଖିଲେ। ଆଉ ଆପଣମାନଙ୍କୁ ତ ମୁଁ କେତେ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, ଭିଡ଼ିଓ ଛାଡ଼ିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଛାତ ବଗିଚା, ତାହେଲେ ଟିକେ ଲାଇକ୍ କରିବେ। ଯେଉଁମାନେ ନୂଆ କରିଦେଉଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଜୟ ହନୁମାନ। ରହିଲି, ବାଏ।